ରାଣୀମା, ରାଣୀମା, ଏ ଯାତ୍ରା ଏତେ ସହଜ ନୁହଁ। ରାସ୍ତାରେ ବହୁତ ବଡ ବଡ ବିପଦର ସାମ୍ନା କରିବାକୁ ହବ, ତମେ ଯାଅନି।
ମୁଁ ଜାଣିଛି ବହୁତ ବଡ ବଡ ବିପଦ ଅଛି, କିନ୍ତୁ ଅତି ବେଶୀରେ କଣ ହେଇଯିବ? ମୋ ଜୀବନ ଚାଲିଯିବ ତ ଚାଲିଯାଉ। ଉଦ୍ଭବଙ୍କ ବିନା ବଞ୍ଚି ରହିବାର ମାନେ ବି କିଛି ନାହିଁ। ଶିବାନୀ, ତୁ ମୋ ଗତି ପଥରେ ମୋର ସାହସ ହବୁ ନା ମୋ ଆଗରେ ବାଧା ହେଇ ଛିଡା ହବୁ?
ରାଣୀମା, ମୁଁ ବୁଝୁଛି, କିନ୍ତୁ
ତତେ ଭୋଳନାଥ ରାଣ, ତୋ ରାଣୀ ମାଙ୍କ ପ୍ରତି ତୋ ମନରେ ଯଦି ଟିକେ ବି ସମ୍ମାନ ଭଲ ପାଇବା ଅଛି, ତାହେଲେ ତୁ ମୋ ସାହସ, ମୋ ସାଙ୍ଗରେ ଚାଲ।
ଠିକ ଅଛି ରାଣୀମା, ମୁଁ ତମ ସାଙ୍ଗରେ ଯିବି, ଚାଲ।
ଆଉ ଡେରି କରନା।
ନିଅ, ପିଇଦିଅ। ତମେ ଏମିତି ବ୍ୟସ୍ତ ହେଲେ ତମ ଦେହ ଆହୁରି ବେଶୀ ଖରାପ ହେଇଯିବ। ଧୈର୍ଯ୍ୟ ଧର, ଉଦ୍ଭବ ନିଶ୍ଚୟ ଫେରି ଆସିବ। ନିଅ, ଟିକେ ପାଣି ପିଇଦିଅ।
ମତେ କିଛି କୁହନି, ସମସ୍ତେ ଯାଅ ଏଠୁ। ମୋ ପୁଅ ଫେରିବା ଯାଏ ମୁଁ ଏଇଠି ବସି ରହିବି, ତମେ ଯାଅ ଏଠୁ।
ମା, ବାବା କଣ କହୁଛନ୍ତି ତାଙ୍କ କଥା ଟିକେ ଶୁଣୁ।
କିଛି କହନା ମତେ, ଯାଅ ପରା କହିଲି।
ତମେ ସମସ୍ତେ ମିଶି ମୋ ଜୀବନ ସାଙ୍ଗରେ ଖେଳ ଖେଳୁଥିଲ ନା? ଏବେ ଦେଖ ତମ ସମସ୍ତଙ୍କ ଜୀବନ କେମିତି ଖେଳ ପାଲଟି ଯାଇଛି। ଏବେ ତ ଖାଲି ମୁଁ ଉଦ୍ଭବକୁ ମାରିଛି, ୟା ପରେ ଯଦି ତମ ସମସ୍ତଙ୍କୁ ଗୋଟି ଗୋଟି କରି ମୁଁ ନର୍କକୁ ନ ପଠେଇଛି, ତାହେଲେ ମୋ ନାଁ ବି କାବ୍ୟା ନୁହେଁ।
ରାଣୀମା, ରହିଯାଆନ୍ତୁ।
କଣ ହେଲା?
ରାଜାବାବୁଙ୍କ ଶରୀର ସୁରକ୍ଷିତ ରଖିବା ପାଇଁ ଯୋଉ ଜଡ଼ିବୁଟି ଦରକାର, ସେସବୁ ଏଇ ଜଙ୍ଗଲରେ ମିଳିବ।
ତାହେଲେ ଡେରି କରୁଛୁ କାହିଁ? ଜଲ୍ଦି ଯାଇ ଖୋଜ।
ହଁ, ତମେ ଟିକେ ଅପେକ୍ଷା କର ରାଣୀମା, ମୁଁ ଖୋଜି ଆଣୁଛି।
ରହିଯାଅ। ମୋ ଅନୁମତି ବିନା ତମେ ଏଠୁ କିଛି ବି ନେଇପାରିବ ନାହିଁ, କାରଣ ଏସବୁର ମୁଁ ହେଉଛି ରକ୍ଷକ।
ମୁଁ ଆପଣଙ୍କୁ ହାତ ଯୋଡୁଛି ବାବା, ମୋ ସ୍ୱାମୀ ଏବେ ବିପଦରେ ଅଛନ୍ତି, ମତେ ଦୟା କରନ୍ତୁ। ମୁଁ ସବୁବେଳେ ଆପଣଙ୍କ ପାଖରେ ଋଣୀ ହେଇକି ରହିବି।
ଅନୁମତି ଦେବି ଯଦି ତୁ ମୋ ପ୍ରଶ୍ନର ଉତ୍ତର ଦେଇପାରିବୁ। କହ, ଜଣେ ସଧବା ନାରୀ ପାଇଁ ସବୁଠାରୁ ମୂଲ୍ୟବାନ ଜିନିଷ କ'ଣ?
ତା ମଥାର ସିନ୍ଦୁର।
ହୁଁ, ଠିକ କହିଛୁ।
ଆମେ ତାହେଲେ ଏବେ?
ନା, ମୋ କଥା ସରିନି। ଖାଲି ଉତ୍ତର ଦେଲେ ହବନି, ଏଇ ଜଡ଼ିବୁଟିର ସବୁ ମୂଲ୍ୟ ଦେବାକୁ ପଡ଼ିବ।
ହଁ, କୁହନ୍ତୁ, କୁହନ୍ତୁ କଣ ଦେବେ?
ତୋର ଏ ସୁନ୍ଦର ଆଖିରୁ ଗୋଟାଏ।
ନିଅନ୍ତୁ, ଯାହା ମୂଲ୍ୟ ନେବା କଥା ନେଇଯାଆନ୍ତୁ, କିନ୍ତୁ ଶୀଘ୍ର ଆମକୁ ଜଡ଼ିବୁଟି ନେଇକି ଯିବାର ଅନୁମତି ଦିଅନ୍ତୁ।
ଏ କଳିଯୁଗରେ ତୁ ସାବିତ୍ରୀ ହେବାକୁ କାହିଁକି ଚେଷ୍ଟା କରୁଛୁ ମା? ଏସବୁ ଅସମ୍ଭବ।
ଅସମ୍ଭବ ସମ୍ଭବ ମୁଁ କିଛି ବି ଜାଣିନି ବାବା, ମୁଁ ଖାଲି ଗୋଟିଏ କଥା ଜାଣିଛି, ମୋ ସ୍ୱାମୀଙ୍କ ପ୍ରାଣ, ଆଉ ତାକୁ ରକ୍ଷା କରିବା ପାଇଁ ମତେ କେହି ବି ଅଟକେଇ ପାରିବେନି।
ତୋର ଏ ସଂକଳ୍ପ ଦେଖି ମୋତେ ବିଶ୍ୱାସ ଆସୁଛି ତୁ ନିଶ୍ଚିନ୍ତ ସାବିତ୍ରୀ ହେଇପାରିବୁ। ଯା, ଯେତେ ଇଚ୍ଛା ସେତେ ଜଡ଼ିବୁଟି ନେଇଯା, ମୋ ଆଶୀର୍ବାଦ ତୋ ସାଥିରେ ରହିଲା। ଶୁଣ, ତୁ ତ ପ୍ରଥମ ପରୀକ୍ଷାରେ ସଫଳ ହେଇଛୁ ମା। ଯା, ନିର୍ଭୟ ମନରେ ତୁ ତୋ ଲକ୍ଷ୍ୟ ପଥରେ ଆଗେଇ ଯା।
ଧନ୍ୟବାଦ ବାବା, ଧନ୍ୟବାଦ।
ରାଣୀମା, ଆପଣ ବସିଥାନ୍ତୁ, ମୁଁ ଯାଉଛି ଏଥିରୁ ଲେପ ତିଆରି କରିକି ଆଣୁଛି।
ମୁଁ ଯେମିତି ବି ହେଲେ ତମ ପ୍ରାଣ ଫେରାଇ ଆଣିବି ଉଦ୍ଭବ। ତମେ ଖାଲି ଟିକେ ଅପେକ୍ଷା କର। ମୋ ପାଖରୁ ତମକୁ କାହାକୁ ବି ମୁଁ ଛଡ଼େଇ ଦେବାକୁ ଦେବିନି।
ରାଣୀମା, ଏ ଲେପ ରାଜାବାବୁଙ୍କୁ ଲଗାଉଥାନ୍ତୁ, ତା ଭିତରେ ୟା ଉପରେ ବାନ୍ଧିବା ପାଇଁ ମୁଁ ପଟି ତିଆରି କରିକି ଆଣୁଛି।
ନାଇଁ, ଏ ସ୍ଥାନ ବେଶ ସୁରକ୍ଷିତ।
ବାବା, ଆମେ ତ ଆମ ପାଇଁ ଏ ନୂଆ ଜାଗା ବାଛି ନେଲେ, କିନ୍ତୁ ସେ ରାଣୀମା ଆଉ ଶିବାନୀ ଯଦି ପ୍ରତିଶୋଧ ନେବା ପାଇଁ ଏଠିକି ଚାଲି ଆସନ୍ତି?
ସେମାନେ କେମିତି ଏଠିକି ନ ଆସିବେ, ତାଙ୍କୁ ଅଟକେଇବାର ସବୁ ବ୍ୟବସ୍ଥା ମୁଁ କରିବି। ଖାଲି ଏଠି କ'ଣ, ଆଉ କୋଉଠି ବି ଯେମିତି ସେ କିଛି ନ କରିପାରନ୍ତି, ସେ ବାଟ ବି ମୁଁ କରିବି। ତୁ ଜାଣୁ, ଏ ସ୍ଥାନକୁ ଆସିବା ଆମର ନିହାତି ଜରୁରୀ ଥିଲା। ଏ ସ୍ଥାନ ଏକ ସିଦ୍ଧ ସ୍ଥାନ। ଏ ସ୍ଥାନରେ ଆମେ ଧ୍ୟାନ କଲେ ଖୁବ୍ ଶୀଘ୍ର ଆମେ ଆମ ଶକ୍ତି ଫେରି ପାଇବା।
ଠିକ ଅଛି ବାବା, ତମେ ଯାହା ଉଚିତ ଭାବୁଛ ଆମେ ସେୟା କରିବା।
ତମେ ଧ୍ୟାନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦିଅ। ମୁଁ ପ୍ରଥମେ ଏ ଜାଗାଟାକୁ ଅଭିମନ୍ତ୍ରିତ କରିଦିଏ, ଯେମିତି ମୋ ଅନୁମତି ବିନା କେହି ୟା ଭିତରକୁ ପ୍ରବେଶ କରି ନ ପାରନ୍ତି। ଓମ୍ ହ୍ରୀଂ। ଓମ୍ ହ୍ରୀଂ କ୍ଲିଂ ଶ୍ରୀଂ।
ମୁଁ ଏଠି ଏମିତି କେତେ ଦିନ ପଡ଼ି ରହିବି? ଡାକ୍ତରବାବୁଙ୍କୁ ଗୁଞ୍ଜନ ନେଇ ଚାଲିଗଲା ପରେ କ'ଣ ହେଲା ମୁଁ କିଛି ଜାଣିନି। ହେ ଠାକୁରେ, ଦୟାକର ପ୍ରଭୁ, ଦୟାକର।
ଶିବାନୀ, ଉଦ୍ଭବ ଏବେ ପୁରା ସୁରକ୍ଷିତ, ତାଙ୍କର ଆଉ କିଛି ବି କ୍ଷତି ହବନି।
ରାଣୀମା, ରାଜାବାବୁଙ୍କୁ ନେବା ପାଇଁ କିଛି ଗୋଟେ ଆମକୁ ତିଆରି କରିବାକୁ ପଡ଼ିବ, ଯାହା ଉପରେ ରାଜାବାବୁଙ୍କୁ ରଖି ଆମେ ତାଙ୍କୁ ସାଙ୍ଗରେ ନେଇଯାଇପାରିବା। ଆପଣ ଏବେ ଗଙ୍ଗା ଜଳରେ ସ୍ନାନ କରି ଶୁଦ୍ଧ ହେଇ ନୂଆ ଲୁଗା ପିନ୍ଧି ଦିଅନ୍ତୁ। ମୁଁ ରାଜାବାବୁଙ୍କୁ ନେଇଯିବା ପାଇଁ କିଛି ଗୋଟେ ତିଆରି କରୁଛି।
यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृतात्।
ଶିବାନୀ, ମତେ ଏବେ ଯିବାକୁ ପଡ଼ିବ। ଶିବାନୀ।
ଟିକେ ରୁହ ରାଣୀମା, ତମକୁ ମୋର ଗୋଟେ ଜିନିଷ ଦବାର ଅଛି। ବାବା, କ'ଣ ସେଥିରୁ ଖୋଜୁଥିଲେ? ଏତେ ବିବ୍ରତ ଜଣା ପଡୁଛନ୍ତି।
ମୁଁ ଏ ବାକ୍ସ ଭିତରେ ଏମିତି କିଛି ଅଭିମନ୍ତ୍ରିତ ଜିନିଷ ରଖିଥିଲି ଯାହା ଜରୁରୀ ବେଳେ ଆମ କାମରେ ଆସିଥାନ୍ତା, ଯାହା ସାହାଯ୍ୟରେ ଆମେ ଆମ ଶକ୍ତିକୁ ଫେରି ପାଇଥାନ୍ତେ। କେଜାଣି ସେସବୁ କୁଆଡ଼େ ଚାଲିଗଲା।
ଯାହା ଚାଲିଗଲା ତା ପାଇଁ ଏତେ ଦୁଃଖ କର ନା ବାବା। ତମ ପାଖରେ ଏମିତି ଜିନିଷ ଅଛି ଯାହା ସାହାଯ୍ୟରେ ତମର ଚାଲି ଯାଇଥିବା ସମସ୍ତ ଶକ୍ତି ତମେ ଫେରି ପାଇବ, ଆଉ ତା ହଉଛି ମଣି।
ଆରେ, ସେ ଖିଆଲ ତ ମୋର ନଥିଲା। ସମୁଦ୍ରକୁ ମୁଁ ଆଞ୍ଜୁଳାରେ ଧରି ପାଣି ବୁନ୍ଦେ ପାଇଁ ଚିତ୍କାର କରୁଛି। କେହି ଯେମିତି ଲୁଚି ରହି ମତେ ଦେଖିଲା ଭଳି ଲାଗୁଛି। କିଏ ସିଏ?
କଣ ହେଲା ବାବା? କିଏ ସେଠି?
ବୋଧେ ବିଲେଇଟା ଥିଲା, ଦୌଡ଼ି ପଳେଇଲା।
ଦୌଡ଼ିବାକୁ ତ ସେ ବାଧ୍ୟ ବାବା, କାରଣ ଏ ଜାଗାକୁ ତମେ ଅଭିମନ୍ତ୍ରିତ କରିଛ।
ଆରେ ଯା, ଏବେ ଆଉ ତୋଠି ମୋର କିଛି ଦରକାର ନାହିଁ। ମୋ ପାଖରେ ମଣି ଅଛି, ମଣି। ଏଇ ମଣି ବଳରେ ମୁଁ ରାଜା ବାବୁଙ୍କୁ ମାରିଛି, ଆଉ ଏବେ ମାରିବି ରାଣୀ ମାଙ୍କୁ।
ରାଣୀମା, ନିଅ ରାଣୀମା, ୟାକୁ ତମ ପାଖରେ ରଖ। ରାସ୍ତାରେ ବିପଦ ପଡ଼ିଲେ ଇଏ ତମକୁ ରକ୍ଷା କରିବ। ରାଣୀମା, ଇଏ ପ୍ରଭୁ ଶିବଶମ୍ଭୁଙ୍କ ବିଭୂତି। ଇଏ ବି ତମକୁ ବିପଦ ସାଙ୍ଗରେ ଲଢ଼ିବା ପାଇଁ ଶକ୍ତି ଯୋଗେଇବ। ନିଅ।
ସାବିତ୍ରୀଙ୍କ ଭଳି ତମେ ସଫଳ ହୁଅ ରାଣୀମା।
ବହୁତ ବହୁତ ଧନ୍ୟବାଦ ଶିବାନୀ।
ଯାଆନ୍ତୁ ରାଣୀମା, ରାଜାବାବୁଙ୍କ ଜୀବନ ଫେରେଇ ଆଣନ୍ତୁ। ତମ ଉପରେ ପ୍ରଭୁ ଶିବ ଶମ୍ଭୁଙ୍କ କରୁଣା ରହିଛି, ନିର୍ଭୟରେ ଯାଆନ୍ତୁ।
ଜୟ ଶିବ ଶମ୍ଭୁ।
ରାଣୀମା, ଯାଅ ରାଣୀମା, ଦୃଢ଼ ସଂକଳ୍ପର କେବେ ବି ପରାଜୟ ହୁଏନି। ତମେ ବିଜୟିନୀ ହୋଇ ଫେରିଆସ। ଯା।
ଜୟ ଶିବ ଶମ୍ଭୁ।
ବିପି ବହୁତ ଲୋ ଅଛି, ଜଲ୍ଦି କିଛି ଖୁଆନ୍ତୁ, ଅଦରୱାଇଜ୍ ତାଙ୍କୁ ହସ୍ପିଟାଲାଇଜ୍ ହେବାକୁ ପଡ଼ିବ। ମୁଁ ଏବେ ଆସୁଛି।
ଶୁଣିଲ ତ ଡାକ୍ତର କ'ଣ କହିଲେ? ନିଅ, ଜୁସ୍ ପିଇ ଦିଅ।
ତାକୁ ନିଅ ମୋ ଆଗରୁ।
ଜିଦ୍ କରନି ସୁଜାତା, ପିଲାଙ୍କ ଭଳିଆ ଅବୁଝା ହେଲେ ତମକୁ କିଏ ବୁଝେଇବ କହିଲ?
ମତେ କେହି ବୁଝେଇବା ଦରକାର ନାହିଁ। ଉଦ୍ଭବ ନ ଫେରିବା ଯାଏ ମୁଁ ପାଣି ବି ଛୁଇଁବିନି।
ଗୁଞ୍ଜନ,
ହଁ, ଇଏ କ'ଣ ଏକା?
କୁଆଡ଼େ ଯାଇଥିଲୁ କାହାକୁ କିଛି ନ କହି? ତୋର ଏ ଘରର ମାନମହତ ପାଇଁ ଟିକେ ବି ଚିନ୍ତା ନାହିଁ। କୋଉ ଗୋଟେ ଛୋଟ ଘର ଝିଅ ଭଳି ଦିନ ରାତି ଯାଇ ବାହାରେ ବୁଲୁଛୁ। ତୁ ତ ଆସିଲୁ ଆସିଲୁ, ମୋ ପୁଅ କାଇଁ? କୁଆଡ଼େ ନେଇକି ଯାଇଥିଲୁ ତାକୁ?
ଆରେ, ତୁ ଆଉ ସେ ନାଗୁଣୀ ମିଶି ଦିଅର ବାବୁଙ୍କୁ ନେଇ କୋଉଠି ଆଉ ମାରିଦେଇନ ତ?